ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପ୍ରତିପାଦରେ ବିଶେଷତାର ଅନୁଭବ କରାଉଥିବା ମୁଁ ବିଶେଷ ଆତ୍ମା ଅଟେ। ଏହି ଭୌତିକ ଶରୀରର ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୁଁ ଆତ୍ମା ଚେତନାର ଶକ୍ତିଟିଏ, ଲାଇଟ୍ ବିନ୍ଦୁଟିଏ, ମାଇଟ୍ ବା ଶକ୍ତିପୁଞ୍ଜଟିଏ। ମୁଁ ଅନେକ ବିଶେଷତାରେ ଭରପୁର ଆତ୍ମା। ମୋ ଚାରିପାଖରେ ଯେଉଁ ଆତ୍ମାମାନେ ନିଜ ନିଜର ଅଭିନୟ କରୁଛନ୍ତି, ସମସ୍ତେ ବି ବିଶେଷ ଆତ୍ମା। ସମସ୍ତେ ସମାନ। ଅମୃତ ସାଗର ପରମେଶ୍ୱର ପରମପିତାଙ୍କର ଅମୃତ ସନ୍ତାନ ଆତ୍ମା ଜ୍ୟୋତିବିନ୍ଦୁ। ଯେଉଁ ଆତ୍ମା ମୋର ପିତା ଭୂମିକାରେ, ଯେଉଁ ଆତ୍ମା ମୋର ମାତା ଭୂମିକାରେ, ଯେଉଁ ଆତ୍ମା ମୋର ଭ୍ରାତା ଭଗ୍ନୀ ଭୂମିକାରେ, ଯେଉଁ ଆତ୍ମା ମୋର ସଖା ସ୍ୱାମୀ ପୁତ୍ର ଭୂମିକାରେ, ସହକର୍ମୀ ଭୂମିକାରେ, ସମସ୍ତେ ବିଶେଷ ଆତ୍ମା। ସମସ୍ତଙ୍କୁ ଶାନ୍ତିର ପ୍ରକମ୍ପନ ପ୍ରଦାନ କରୁଥିବା ମୋ ବିଶେଷ ଶାନ୍ତି ସ୍ୱରୂପ ଆତ୍ମା।
ସମସ୍ତଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ପ୍ରେମ କରୁଥିବା ମୁଁ ବିଶେଷ ପ୍ରେମ ସ୍ୱରୂପ ଆତ୍ମା। ସମସ୍ତଙ୍କୁ ପବିତ୍ର ଦୃଷ୍ଟିରେ ଦେଖୁଥିବା, ସମସ୍ତଙ୍କ ପ୍ରତି ପବିତ୍ର ଭାବନା ରଖୁଥିବା ମୁଁ ବିଶେଷ ପବିତ୍ର ସ୍ୱରୂପ ଆତ୍ମା। ଖରାପ ଭିତରୁ ଭଲ ଗୁଡ଼ିକୁ ବାଛି ବାଛି ସଂଗ୍ରହ କରିପାରୁଥିବା ମୁଁ ବିଶେଷ ଜ୍ଞାନ ସ୍ୱରୂପ ଆତ୍ମା। କର୍ମ ଭୋଗକୁ ହସି ହସି କର୍ମ ଯୋଗରେ ଅତିକ୍ରମ କରୁଥିବା ମୋ ବିଶେଷତା ଭରା ଆନନ୍ଦ ସ୍ୱରୂପ ଆତ୍ମା। ଶାନ୍ତି, ପ୍ରେମ, ଶ୍ରଦ୍ଧା, ଶକ୍ତିର ମୁଁ ଏକ ଉତ୍ସ ଅଟେ। ମୁଁ ଯେଉଁଠି ବିରାଜମାନ କରୁଛି, ମୋର ଚାରିପାଖରେ ଥିବା ବାୟୁମଣ୍ଡଳ ପରିବେଶ ଶାନ୍ତ ହୋଇଯାଉଛି। ମୋତେ ଯିଏ ବି ଦେଖୁଛି, ମୋ ସହିତ ଯିଏ ବି କଥା ହେଉଛି, ସେ ଅନୁଭବ କରୁଛି ମୁଁ ଏକ ବିଶେଷ ଆତ୍ମା, ସାଧାରଣ ନୁହେଁ। କୋଟି କୋଟି ଧନ୍ୟବାଦ ବାବା, ଆପଣଙ୍କ ଶିକ୍ଷା, ଆପଣଙ୍କର ଶ୍ରଦ୍ଧା ମୋର ମନ ବଚନ କର୍ମରେ ଦିବ୍ୟତା ଭରି ଦେଇଛି। ଆପଣ ମୋତେ ଫୁଲଟିଏ କରିଦେଇଛନ୍ତି, ମହକୁଥିବା ଫୁଲ। ଯିଏ ବି ମୋ ସଂସ୍ପର୍ଶରେ ଆସୁଛନ୍ତି, ସେ ପବିତ୍ରତାର ମହକ ଅନୁଭବ କରୁଛନ୍ତି। ମୁଁ ସମସ୍ତଙ୍କୁ ଭଲ ପାଉଛି, ସମସ୍ତେ ମୋତେ ଭଲ ପାଉଛନ୍ତି।
ମୋ ପରମ ସୌଭାଗ୍ୟଶାଳୀ ଆତ୍ମା, ମୋ ପାଖରେ ଜ୍ଞାନର ତୃତୀୟ ନେତ୍ର ରହିଛି। ଯେଉଁ ନେତ୍ର ଦ୍ୱାରା ମୁଁ ସମସ୍ତଙ୍କର ବିଶେଷତାକୁ ଅତି ସ୍ପଷ୍ଟ ଭାବେ ଦେଖିପାରୁଛି। ସମସ୍ତେ ଯଜ୍ଞର ସେବାରେ ଲାଗି ପଡ଼ିଛନ୍ତି, ପ୍ରଭୁ ପିତାଙ୍କର ଅଭିଳାଷକୁ ସାର୍ଥକ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତେ ବିଶେଷ ଆତ୍ମା। ସମଗ୍ର ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଗୁପ୍ତ ରୁହାନି ସେବକ ସମାଜ ସେବୀ। ଗୁପ୍ତ ରୁହାନି ସେନା। ମାଷ୍ଟର ବିଶ୍ୱ ପରିବର୍ତ୍ତକ। ବିବିଧ ବିଶେଷତାରେ ଭରପୁର ଶୋଭିତ ସମସ୍ତ ଭାଇ ଭଉଣୀ ଅତି ଶ୍ରଦ୍ଧାର ଅଟନ୍ତି। କାହା ପାଖରେ ଲେଖିବାର ବିଶେଷତା, କାହା ପାଖରେ ଗାଇବାର ବିଶେଷତା, କାହା ପାଖରେ ଭୋଜନ ପ୍ରସ୍ତୁତ କରିବାର ବିଶେଷତା, କାହା ପାଖରେ କାର୍ଯ୍ୟକ୍ରମ ପରିଚାଳନା କରିବାର ବିଶେଷତା, କାହା ପାଖରେ ଲୋକ ସମ୍ପର୍କ ରକ୍ଷା କରିବାର ବିଶେଷତା, କାହା ପାଖରେ ଯଜ୍ଞର ସ୍ଥୂଳ ସେବା କରିବାର ବିଶେଷତା। ବିବିଧ ବିଶେଷତା ଭରା ଏହି ଆତ୍ମିକ ବଗିଚାର ଆମେ ସମସ୍ତେ ଗୋଟିଏ ଗୋଟିଏ ଫୁଲ ଗଛ। ମୋ ବିଶେଷ ଆତ୍ମା ବୁଦ୍ଧିର ବିମାନରେ ଉଡ଼ି ଯାଇଛି ସୂକ୍ଷ୍ମ ଲୋକକୁ। ସୂକ୍ଷ୍ମ ଲୋକରେ ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ବେନି ହସ୍ତ ପ୍ରସାରୀ। ମୋ ବାପ ଦାଦାଙ୍କର ଏକଦମ କୋଳକୁ ଚାଲି ଯାଇଛି। ବାପ ଦାଦା ମୋତେ ସ୍ନେହରେ ପବିତ୍ର ଦୃଷ୍ଟି ଦେଉଛନ୍ତି। ମୋର ସକଳ ଚେତନା ପବିତ୍ର ହୋଇଯାଉଛି, ଦିବ୍ୟ ହୋଇଯାଉଛି।
ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସମସ୍ତଙ୍କ ପ୍ରତି ସମାନତାର ଭାବନା ରଖି ପ୍ରତି ପାଦରେ ବିଶେଷତାର ଅନୁଭବ କରାଉଥିବା ବିଶେଷ ଆତ୍ମା ଭବ। କଥାରେ କହିଲା ବାଲା ନୁହେଁ, କାମରେ କରି ଦେଖାଇଲା ବାଲା ମୋ ବିଶେଷ ଆତ୍ମା। ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପ ସମସ୍ତଙ୍କ ପ୍ରତି ବିଚ୍ଛୁରିତ କରୁଥିବା ମୋ ବିଶେଷ ଆତ୍ମା। ଯିଏ ବି ମୋ ସଂସ୍ପର୍ଶରେ ଆସୁଛନ୍ତି, ଅନୁଭବ କରୁଛନ୍ତି ଯେମିତି ମୁଁ ସ୍ନେହର ଭଣ୍ଡାର ଅଟେ। ସ୍ନେହ, ଶ୍ରଦ୍ଧା, ପ୍ରେମ, ପବିତ୍ରତାରେ ସମ୍ପନ୍ନ ମୋ ବିଶେଷ ଦିବ୍ୟାତ୍ମା। ମୋର ପରିବେଶ, ମୋର ବାୟୁମଣ୍ଡଳରେ ଆନନ୍ଦର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଯିଏ ବି ଏହି ବାୟୁମଣ୍ଡଳ ସଂସ୍ପର୍ଶରେ ଆସୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଏକ ଆନନ୍ଦ, ଶାନ୍ତି, ପ୍ରେମର ବାତାବରଣ। ଈଶ୍ୱରଙ୍କର ବାତାବରଣ। ମୋ ବିଶେଷ ଆତ୍ମା। ଓମ୍ ଶାନ୍ତି।